ଖେଳ ପାଇଁ ଆଜି ଓଡ଼ିଶା ଉତ୍ସବ ମୁଖର ଥିବାବେଳେ ଗତ ଜାନୁଆରୀ 7ରୁ 9 ପର୍ଯ୍ୟନ୍ତ ନେପାଳର ପୋଖରୀ ରଙ୍ଗଶାଳା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଇଣ୍ଟରନ୍ୟାସନାଲ ଲେବୁଲର କବାଡ଼ି ଓ ଆଥଲେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଇଣ୍ଡିଆ ତରଫରୁ ଓଡ଼ିଶାର ୬ ଜଣ ପ୍ରତିଭା ଅଂଶଗ୍ରହଣ କରିଥିଲେ। ଓଡ଼ିଶା ତରଫରୁ ସ୍ପୋର୍ଟସ ଡେଭଲପମେଣ୍ଟ ପ୍ରମୋସନ ଆସୋସିଏସନର ପିଲାମାନେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ କବାଡ଼ି ପାଇଁ ୫ ଜଣ ଓ ଆଥଲେଟ୍ରୁ ଜଣେ ଥିଲେ। ସମସ୍ତେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ହାସଲ କରିଥିଲେ। ଗ୍ରାମାଞ୍ଚଳରୁ ଯାଇ ଏତେ ବଡ଼ ଖେଳରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ହାସଲ କରିବା ଧର୍ମଶାଳା ପାଇଁ ଗର୍ବ ଓ ଗୌରବ କହିଛନ୍ତି ତାଙ୍କର ସଭାପତି ଦୀପକ ଜେନା ଏବଂ କୋଚ୍ ଜଗଦୀଶ ସାମଲ।
ଦୀପକ କୁମାର ଜେନା, ମୁଁ HDFC ଓଡ଼ିଶାର ପ୍ରେସିଡେଣ୍ଟ। ଆଉ ଆକ୍ଚୁଆଲି ଆମର ମକସଦ ଆକ୍ଚୁଆଲି ଗ୍ରାମ ଅଞ୍ଚଳରେ ଯେଉଁ ରହିଯାଉଥିଲେ, ବଣ ମଲ୍ଲିଫୁଲ ଫୁଟିକି ମଉଳି ଯାଉଥିଲେ, ଆଗରୁ ଯାଇପାରୁନଥିଲେ। ଗୋଟେ ଫାର୍ମରର ପିଲା ସ୍ପୋର୍ଟସ୍ କ୍ଷେତ୍ରରେ ଆଗକୁ ଯାଇପାରୁନଥିଲା, ଇଣ୍ଟରନ୍ୟାସନାଲ୍ ଯାଇପାରୁନଥିଲା, ନ୍ୟାସନାଲ୍ ଯାଉ। ଆମର ପ୍ରୟାସ ଏ ଯେଉଁ ଗ୍ରାମ ଅଞ୍ଚଳ ଆଉ କୃଷକମାନଙ୍କର ଯେଉଁ ପିଲା ଅଛନ୍ତି, ସେମାନଙ୍କୁ ଆଗକୁ ଡେଭଲପମେଣ୍ଟ କେମିତି କରିବେ, ବାହାରେ ଖେଳିବେ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଖେଳିବେ, ଆମର ଏ ପ୍ରୟାସ ରହିଛି। ଆକ୍ଚୁଆଲି ଏକ ମୁଖ୍ୟ ପ୍ରୟାସ ରହିଛି, ଆମକୁ ଦେଇଛନ୍ତି ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ। ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ମୋରାଲି ଦେଇଛନ୍ତି ସପୋର୍ଟ, ପଇସା ବି ଦେଇଛନ୍ତି। ଯେଉଁ ଗରିବ ଶ୍ରେଣୀୟ ପିଲାମାନେ ଯାଉଛନ୍ତି, ତାଙ୍କର ସବୁ କ୍ଷେତ୍ରରେ ଆମ କଥା ବୁଝିଛନ୍ତି। ଆମେ ଚେଷ୍ଟା କରୁଛୁ ଏ ଗ୍ରାମ ଅଞ୍ଚଳ ଆଉ ଫାର୍ମରଙ୍କ ପିଲାଙ୍କୁ ନେଇକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଅଲମ୍ପିକରେ ଖେଳେଇବୁ କେମିତି, ଆମର ପ୍ରୟାସ ରହିବ ଜାରି।
Jagdish Samal, secretary HDPF India. ମୁଁ ମୋର ପରିଚୟ ଦେଉଛି। ପ୍ରଥମ କରି କହିବି ଯେ ପୂର୍ବରୁ ଆମର ଚାରିଥର ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ହୋଇସାରିଛି। ଏଇଟା ଚତୁର୍ଥ ମ୍ୟାଚ୍, ଯାହାକି ଆମର ନେପାଳ ପୋଖରାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରୁ ଆମର ଓଡ଼ିଶାରୁ ୬ ଜଣ ପିଲା, ଯିଏକି ରୁରାଲ୍ ଏରିଆରୁ ୬ ଜଣ ପିଲାମାନେ ସିଲେକ୍ଟ ହେଇ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଲେ, ଯାହାକି ସେମାନେ କବାଡ଼ିରେ ୫ ଜଣ, ଆଥଲେଟିକ୍ସରେ ଗୋଟେ ପିଲା ଗୋଲ୍ଡ ମେଡ଼ାଲ ପ୍ରାପ୍ତ ହେଲା, ଯାହାକି ସେମାନଙ୍କର ଆଗକୁ ଉନ୍ନତି କେମିତି କରିବେ ସେମାନେ, ଆଉ ଆମର ବିଧାୟକ ଏସବୁ ଦିଗରେ ଦୃଷ୍ଟି ନିକ୍ଷେପ କରିବେ, ସେସବୁ ପାଇଁ ମୁଁ ଆଶା ପୋଷଣ କରୁଛି। ପୂର୍ବରୁ ବି ଆମର ପିଲାମାନେ ନ୍ୟାସନାଲ୍ ଖେଳିଛନ୍ତି, ଷ୍ଟେଟ୍ ଖେଳିଛନ୍ତି, ସେସବୁ କ୍ଷେତ୍ରରେ ବହୁତ ଆଗକୁ ଯାଇଛନ୍ତି। ଏ କ୍ଷେତ୍ର ଆମର 2 ବର୍ଷରୁ 3 ବର୍ଷର ଏ ସଂସ୍ଥା HDPF India ତରଫରୁ ଆମର ଷ୍ଟେଟ୍ ଅଫିସ୍ ଆମର ଚଣ୍ଡିଖୋଲଠାରେ ଅନୁଷ୍ଠିତ। ସେଠି ବି ଆମର ଯେଉଁ ସବୁ ପିଲାମାନେ ଆସୁଛନ୍ତି, ଆମେ ତାଙ୍କୁ ଆଗ୍ରହ ସହକାର ଗ୍ରହଣ କରୁଛୁ। ସେମାନେ କେମିତି ଆଗକୁ ବଢ଼ିବେ, କେମିତି ଆଗକୁ ଯିବେ, ଆମେ ଆଶା ପୋଷଣ କରୁଛୁ ଯେ ପୂର୍ବ ବା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସହିତ କିଛି ସଂସ୍ଥା ଯୋଡ଼ି ହେଲେ ଆମେ ସେମାନଙ୍କୁ କେମିତି ଆଗକୁ ନେଇ ଯାଇପାରିବୁ, ସେସବୁ ଦିଗରେ ଆଶା କାମନା କରୁଛି ଯେ ଏମିତି ଆଗକୁ ଚାଲୁ, ଆଗକୁ ବଢ଼ୁ, ପିଲାମାନେ ଏମିତି ଆମ ସହିତ ଆସନ୍ତୁ, ଖେଳନ୍ତୁ, ନିଜ ଉନ୍ନତି କ୍ଷେତ୍ରରେ ଲାଗି ରୁହନ୍ତୁ।
ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ସମସ୍ତ ପ୍ରକାର ସାହାଯ୍ୟର ହାତ ବଢ଼ାଇଛନ୍ତି ବୋଲି ସେମାନେ ଗଣମାଧ୍ୟମ ଆଗରେ ମତପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଏସ୍.କେ. ସାକିର।
ଘର?
ନେଉଳପୁର।
କୋଉଠି ଖେଳିବାକୁ ଯାଇଥିଲ, କ'ଣ ଖେଳିବାକୁ?
ନେପାଳ ଯାଇଥିଲେ, ଇଣ୍ଡୋ ନେପାଳ ଚାମ୍ପିଅନସିପ୍ ହେଉଥିଲା। 7ରୁ 9 ଯାକେ ଆମେ ସେଇଠି ରହିଲେ, ଖେଳ ଖେଳିଲେ, ଭଲ ପରଫର୍ମାନ୍ସ ବି ଆମେ କଲେ, ଆମ ଟିମ୍ ଜିତିଲା, ଆମେ ବହୁତ ଖୁସି।
କେମିତି ଯାଇଥିଲେ, କାହା ଦ୍ୱାରା ଯାଇଥିଲେ?
ଆମେ ଆମର କୋଚ୍ ଆଉ ସାର୍ମାନଙ୍କ ଦ୍ୱାରା ଆମେ ଯାଇଥିଲେ। HDPF Odisha ଆମକୁ ନେଇକି ଯାଇଥିଲେ।
ସେ ଜିତି କ'ଣ ପାଇଲେ?
ଆମେ ଜିତି ଗୋଲ୍ଡ ମେଡ଼ାଲ ପାଇଲେ।
ଆଗକୁ ସିଲେକ୍ସନ୍ ହେଇଛନ୍ତି, ଆଗକୁ ଯିବେ, ଖେଳିବେ?
ହଁ, ଆଗକୁ ବି ଅଛି, ଆମର ଭୁଟାନ ଅଛି, ଶ୍ରୀଲଙ୍କା ଅଛି, ତ ଆମେ ଆଶା କରୁଛନ୍ତି ଆମେ ଆଗକୁ ବି ଯାଆନ୍ତୁ।
ଏଇ ଯେଉଁ ଖେଳିବାକୁ ଯାଉଛନ୍ତି, ଏଥିରେ ଯେଉଁ ପଇସା ଖର୍ଚ୍ଚ ହେଉଛି, କେଉଁଠୁ ଆସୁଛି ସେ ପଇସା, କିଏ ଦେଉଛି?
ଆମର ସ୍ପନ୍ସର ମିଳୁଛି ଆଉ MLA sir କିଛି ସପୋର୍ଟ କରୁଛନ୍ତି, ପ୍ଲସ୍ ଆମ ଆସୋସିଏସନ୍ ଯିଏ ଅଛି ସେଥିରେ ବି କିଛି ସପୋର୍ଟ କରୁଛନ୍ତି, କିଛି ସାର୍ ମାନେ ବି ଅଛନ୍ତି ସପୋର୍ଟ କରୁଛନ୍ତି ତାଙ୍କ ମାଧ୍ୟମରେ, ପ୍ଲସ୍ ଆମେ ବି ନିଜ ହାତରୁ ବି ଖର୍ଚ୍ଚ କରି ଯାଉଛନ୍ତି।
ଆଶା କ'ଣ ଅଛି?
ଆଶା ଅଛି ଏଥିପାଇଁ କି ମାନେ ଆମକୁ କିଛି ସପୋର୍ଟ ମିଳୁ, ତ ଆମେ ସେଇଆ ଚାହୁଁଛନ୍ତି କି ଆମକୁ କିଛି ସପୋର୍ଟ ମିଳୁ, ଆମେ ଆଗକୁ ଆହୁରି ଭଲ ପରଫର୍ମାନ୍ସ କରିକି ଦେଖେଇ ପାରିବୁ।
ବିନୋଦ କୁମାର ପଣ୍ଡିତ, ବାରବାଟୀ, ଯାଜପୁର।
କ'ଣ ଯାଇଥିଲେ, ଖେଳିବାକୁ ଯାଇଥିଲେ, କେଉଁଠି ଯାଇଥିଲେ, କେମିତି ଯାଇଥିଲେ, ଟିକେ ସେ ବିଷୟରେ କୁହନ୍ତୁ।
ଆମେ ସବୁ ପିଲା ଯେତିକି ଅଛୁ କବାଡ଼ି ପିଲା ସବୁ HDPF ତରଫରୁ ସିଲେକ୍ଟ ହେଇଥିଲୁ ଷ୍ଟେଟ୍ ଲେବୁଲରେ। ତାପରେ ନ୍ୟାସନାଲ୍ ବି ଯାଇଥିଲୁ। ତାପରେ ଇଣ୍ଡୋ ନ୍ୟାସନାଲ୍ ଟ୍ରାଏଲ୍ ଦେଇକି ସିଲେକ୍ଟ ହେଇକି ଇଣ୍ଡୋ ନେପାଳ ଯାଇଥିଲୁ। ନେପାଳ ପୋଖରାରେ ଆମର ମ୍ୟାଚ୍ ହେଉଥିଲା 7, 8, 9ରେ ଆମେ ଖେଳିବାକୁ ଯାଇଥିଲୁ। ଆମର ଇଣ୍ଡିଆ ଆଉ ନେପାଳ ମଧ୍ୟରେ ଥିଲା କବାଡ଼ି ମ୍ୟାଚ୍ ଥିଲା। ଆମେ 10 ପଏଣ୍ଟ ଲିଡ଼ରେ ନେପାଳକୁ ପରାସ୍ତ କରି ଆମେ ବିଜୟ ଲାଭ କରିଛୁ।
କ'ଣ ପାଇଛ?
ଆମେ ଗୋଲ୍ଡ ମେଡ଼ାଲ ପାଇଛୁ, ଗୋଲ୍ଡ ପାଇଛୁ।
ଖେଳିବାକୁ ସିଲେକ୍ସନ୍ ହେଇଛନ୍ତି, ସିଲେକ୍ସନରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
କାହାକୁ କହିବେ ଖୁସି?
ଆମେ ସବୁଯାକ ଶ୍ରେୟ ଆମ କୋଚ୍ ଆଉ SDPF ଆମର ସଂସ୍ଥା ଅଛି, ତାଙ୍କୁ ଆମେ ସବୁଯାକ ଶ୍ରେୟ ଦେବୁ। ଆମର ଦୀପକ ଭାଇ ଅଛନ୍ତି, ଆଉ ତାଙ୍କୁ ସବୁ ଶ୍ରେୟ ଦେବୁ।
ଆଗାମୀ ପିଢ଼ିମାନଙ୍କୁ କ'ଣ ଉତ୍ସାହିତ କରିବେ?
ଆମେ ଆଗାମୀ ପିଢ଼ିମାନଙ୍କୁ ଉତ୍ସାହିତ କରିବୁ, ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଏମାନେ ଆସିକି ଖେଳରେ ଯୋଗଦାନ ଦିଅନ୍ତୁ, ଖେଳନ୍ତୁ, ଆଗକୁ ଯାଇକି ବହୁତ ବାଟ ଆଗକୁ ଯାଆନ୍ତୁ। ଆଉ ଏ ସଂସ୍ଥାକୁ ଆସିକି ଆମେ ବହୁତ ବି ଖୁସି ମନେ କରୁଛୁ। ତାପରେ ଆମର ଇଣ୍ଡୋ ଭୁଟାନ ଆଉ ଇଣ୍ଡୋ ଥାଇଲାଣ୍ଡ ବି ଅଛି, ପ୍ରୋଗ୍ରାମ୍ ଅଛି, ଆମେ ଆଗକୁ ଯିବୁ। ଆଉ ୟା ଦେହରୁ ବି ପ୍ରୋ କବାଡ଼ି ପାଇଁ ସିଲେକ୍ଟ କରାଯିବ ବୋଲି କୁହାଯାଇଛି ଆମକୁ କି ଭଲ ପରଫର୍ମାନ୍ସ ରହିଲେ ପ୍ରୋ କବାଡ଼ି ବି ଚାନ୍ସ ସୁଯୋଗ ମିଳିବ। ସବୁଯାକ ଶ୍ରେୟ ଆମର ସାର୍ ଜଗଦୀଶ ସାର୍ ଆଉ ଦୀପକ ସାର୍ ଆଉ SDPF ସଂସ୍ଥାର, ତାଙ୍କୁ ଆମେ ଦେବାକୁ ଚାହୁଁଛୁ।
କବାଡ଼ିରେ ସ୍ୱର୍ଣ୍ଣ ହାସଲ କରିଥିବା ପ୍ରତିଭାମାନେ ହେଲେ ଖଣ୍ଡିତରର ସଞ୍ଜୟ ସେଠୀ, ବରବାଟୀର ଭଗତପୁରର ବିନୋଦ ପଣ୍ଡିତ, ନେଉଳପୁରର ଏସ୍.କେ. ସାକିର, ରାୟଗଡ଼ାର ଦିଲ୍ଲୀପ ପରିଡ଼ା, ମୟୂରଭଞ୍ଜର ମାନସ ରଞ୍ଜନ ପଙ୍ଗୁଆ ଏବଂ ଆଥଲେଟର କୋରାପୁଟର ରବୀନ୍ଦ୍ର ପଦୁଆ। ଧର୍ମଶାଳାରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।